ବିଜେଡି ଘୋଷଣା କଲା ବିଜେପୁର ପ୍ରାର୍ଥୀ। ପୂର୍ବତନ ବିଧାୟିକା ରୀତା ସାହୁଙ୍କ ଉପରେ ଭରସା କରିଛନ୍ତି ନବୀନ। ସେପଟେ ଖୁବ୍ ଶୀଘ୍ର ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ସନତ ଗଡ଼ତିଆ ଦଳର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ବହୁ ଆଗରୁ ମଇଦାନକୁ ଓହ୍ଲାଇ ସାରିଛି। ଏବେ ଜମିବ ପ୍ରଚାର ମଇଦାନ।
ବିଜେପୁର ପାଇଁ ରୀତା ସାହୁ ବିଜେଡି ପ୍ରାର୍ଥୀ। ରୀତାଙ୍କ ନାଁ ଉପରେ ଦଳ ସୁପ୍ରିମୋ ମୋହର ମାରିଛନ୍ତି। ବିଜେପୁରରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଅନେକ ଦିନ ଧରି ସସ୍ପେନ୍ସ ଲାଗି ରହିଥିଲା। ରୀତାଙ୍କ ନାଁ ଚର୍ଚ୍ଚାର ଆଗରେ ଥିଲେ ବି କିଛି ନୂଆ ମୁହଁଙ୍କୁ ନେଇ ଦଳ ଭିତରେ ଅଙ୍କକଷା ଜାରି ଥିଲା। ହେଲେ ଶେଷରେ ନବୀନ ରୀତା ସାହୁଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି। ନବୀନ କହିଛନ୍ତି, ବିଜେପୁରବାସୀ ତାଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ସେଥିପାଇଁ ସେ ଋଣୀ। ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ବିଜେପୁର ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବେ। ହେଲେ ବିଜେପୁର ପାଇଁ ନବୀନ ରୀତାଙ୍କ ନାଁ ଘୋଷଣା କରିବା ପରେ ଦଳ ସେଠି କିଭଳି ଭଲ ମାର୍ଜିନରେ ଜିତିବ ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏଥର ରୀତାଙ୍କ ପାଇଁ ଆଉ ଅନୁକମ୍ପା କାମ କରୁନଥିବାରୁ ବିକାଶ ମୁଦ୍ଦାକୁ ନେଇ ବିଜେଡି କିପରି ନିର୍ବାଚନ ବୈତରଣୀ ପାର ହେବ ସେ ନେଇ ଦଳ ଭିତରେ ଚାଲିଛି ତର୍ଜମା।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ମୋର ଅଞ୍ଚଳର ଯାହା କିଛି ଅସୁବିଧା ସୁବିଧା ରହିଯାଇଛି, ମୁଁ ନିଶ୍ଚିତ ଭାବରେ ଗତ ଆସନ୍ତା 5 ବର୍ଷରେ ମୁଁ ପୂରଣ କରିବି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ ଆଉ ବହୁତ ଉନ୍ନତି ବି ହେଇଛି, ବିକାଶ ହେଇଛି। ଯାହା ଅଧୁରା ରହିଯାଇଛି ସେସବୁ ନିଶ୍ଚିତ ହିସାବରେ ମୁଁ ପୂରଣ କରିବି।
କଂଗ୍ରେସ ଆଗରୁ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିସାରିଛି। ବିଜେପୁର ଏକଦା କଂଗ୍ରେସର ଗଡ଼ ଥିଲେ ବି ଗତ ଦୁଇଟି ନିର୍ବାଚନରେ ବହୁ ଭୋଟ ପଛରେ ପଡ଼ିଯାଇଛି ଦଳ। ସେଠି ବିଜେଡି ଓ ବିଜେପି ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ଏଥର କଂଗ୍ରେସ ନିଜର ପୁରୁଣା ଭୋଟ ବ୍ୟାଙ୍କକୁ ସାଉଁଟିବାକୁ ଯୋଜନା କରିଛି। ସେଥିପାଇଁ ପୁରୁଣା ମୁହଁକୁ ହଟାଇ ନୂଆ ମୁହଁ ଉପରେ ଭରସା ରଖିଛି ଦଳ। ବିଜେପି ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରୁଥିଲେ ହିଁ ଦଳ ପକ୍ଷରୁ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରାଯିବ ଏକ ପ୍ରକାର ନିଶ୍ଚିତ। କାରଣ ସନତ ଗଡ଼ତିଆ ନାମାଙ୍କନ ପତ୍ର ନିଜ ନାଁରେ କିଣି ନେଇସାରିଛନ୍ତି। ଯେହେତୁ ସେ ଗତ ନିର୍ବାଚନରେ ନବୀନଙ୍କ ସହ ପ୍ରତିଦ୍ୱନ୍ଦିତା କରି 50,000ରୁ ଅଧିକ ଭୋଟ ପାଇଥିଲେ, ତେଣୁ ଏଥର ରୀତାଙ୍କୁ କଡ଼ା ଟକ୍କର ଦେଇପାରନ୍ତି।
ସବୁବେଳେ ସମାନ ପରିସ୍ଥିତି ଥିବ ବୋଲି କାହିଁକି ଭାବୁଛନ୍ତି? ସବୁବେଳେ ଆପଣ ବିଜେପିରୁ ଭାଇଙ୍କି କାହିଁକି ବୁଝୁନାହାନ୍ତି ବୋଲି ଭାବୁଛନ୍ତି? କେତେଥର ବିଜେପୁର ଭାଇମାନେ ପ୍ରତାରିତ ହେବେ? ଦୁଇ ଦୁଇ ଥର ପ୍ରତାରିତ ହେଲେଣି। ଏଥର ଯଦି ସେ ପ୍ରିଫର କରିବେ ପ୍ରତାରିତ ହେବା ପାଇଁ, ଆମେ କ'ଣ କରିପାରିବୁ? କିନ୍ତୁ ଆମେ ସତ୍ୟ କଥା ନେଇ ବିଜେପୁର ଭାଇଙ୍କ ପାଖକୁ ଯିବୁ।
ଆସନ୍ତାକାଲି ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ବସି ସାରିକି ପ୍ରାର୍ଥୀପତ୍ର ପ୍ରାର୍ଥୀ ଡିକ୍ଲେୟାର ହେଇଯିବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀପତ୍ର ଦାଖଲ ହେବ। ଜଣେ ତ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ କରିବେ ନୋମିନେସନ୍। ବିଜେପୁରବାସୀ ନିଷ୍ପତ୍ତି ନେବେ ଯେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ କରୁଛି।
30 ତାରିଖ ନୋମିନେସନର ଶେଷ ଦିନ ଅଛି। ତାପରେ ପ୍ରଚାର ମଇଦାନକୁ ଲମ୍ଫ ଦେବେ ସବୁ ଦଳର ହେଭିୱେଟ୍ ନେତା। ନବୀନ ବି ନିଜେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଯିବେ। ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏଥର ବିଜେପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଙ୍ଗ ଧରିବେ। ସେପଟେ କଂଗ୍ରେସ କିଭଳି ଏକଜୁଟ ହୋଇ ପୁରୁଣା ଗଡ଼କୁ ନିଜ ପକ୍ଷକୁ ଫେରାଇ ନେବ ସେ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର ପ୍ରମୁଖ ବସି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ରୁଦ୍ରନାରାୟଣ ଦାସ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।